ଜବରଦଖଲକାରୀଙ୍କ କବ୍ଜାରେ ବାରିପଦା ସହର। ସହରର ରାସ୍ତାକଡ଼ରେ ଉଠା ଦୋକାନୀଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଏହାପରେ ବି ରାସ୍ତାକଡ଼ରେ ବେଆଇନ ପାର୍କିଂ ଲୋକଙ୍କୁ ଅସୁବିଧାରେ ପକାଉଛି। ଫଳରେ ଟ୍ରାଫିକ୍ ସମସ୍ୟା ଲୋକଙ୍କ ଦୈନନ୍ଦିନ ଜୀବନକୁ ବେଶ୍ ପ୍ରଭାବିତ କରୁଛି। ସେପଟେ ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ବାରିପଦା ମ୍ୟୁନିସିପାଲିଟି ଅଧ୍ୟକ୍ଷା।
ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ରାସ୍ତା। ଆଉ ରାସ୍ତାର ଉପରେ ରହିଛି ବିଭିନ୍ନ ଛୋଟ ବଡ଼ ଦୋକାନ। ରାସ୍ତାକୁ ବେଆଇନ କବ୍ଜା କରିବା ଦ୍ୱାରା ରାସ୍ତା ସଂକୁଚିତ ହେବାରେ ଲାଗିଛି। ଫଳରେ ଲୋକଙ୍କୁ ହେବାକୁ ପଡ଼ୁଛି ନାହିଁ ନଥିବା ହଇରାଣ। ଦିନକୁ ଦିନ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଦୈନନ୍ଦିନ ଜୀବନରେ ପ୍ରଭାବିତ ହେଉଛନ୍ତି ଜନସାଧାରଣ।
ବିସ୍ତୃତ ଅଞ୍ଚଳ ଯେଉଁ ରାସ୍ତା ଆପଣ ସରଣୀ ଦେଖୁଛନ୍ତି, ଏ ଦୁଇ ପାର୍ଶ୍ୱରେ ଆପଣଙ୍କର ଏନକ୍ରୋଚାର୍ସ ଯେଉଁ ଦୋକାନ, ଉଠା ଦୋକାନୀ, ଗୁପଚୁପ୍ କି ମାଛବାଲା କି କୁକୁଡ଼ାବାଲା, ଫଳବାଲା, ଏମାନେ ସବୁ ଭୟଙ୍କର ଭାବରେ ଦୋକାନ ତୋଳିକି ରଖିଛନ୍ତି। ସେଠି ଗ୍ରାହକମାନେ ଯେତେବେଳେ ସକାଳେ ଆସୁଛନ୍ତି 8ଟାରୁ 1 ଭିତରେ, ନାହିଁ ନଥିବା ପରିସ୍ଥିତି ସେଠି ସୃଷ୍ଟି ହେଉଛି।
ସେପଟେ ଲୋକଙ୍କୁ ନାକେଦମ କରିଛି ବେଆଇନ ପାର୍କିଂ ବ୍ୟବସ୍ଥା। ଯେଉଁଠି ଦେଖିବ ରାସ୍ତାକଡ଼ରେ ଗାଡ଼ି ମୋଟରକୁ ପାର୍କିଂ କରାଯାଉଛି। ଆଉ ଏଥିପାଇଁ ସ୍ଥାନୀୟ ବାସିନ୍ଦା ଦୋଷ ଦେଇଛନ୍ତି ସପିଂ ମଲ୍ ଏବଂ ପ୍ରଶାସନକୁ। ସହରରେ ଥିବା ବିଭିନ୍ନ ସପିଂ ମଲ୍ ସହ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ପାର୍କିଂ ବ୍ୟବସ୍ଥା ରହୁନଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ରଖୁଛନ୍ତି ସାଧାରଣ ଲୋକେ। ଫଳରେ ଅନେକ ସମୟରେ ସହରରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ଟ୍ରାଫିକ୍ ସମସ୍ୟା ଏବଂ ରାସ୍ତା ଜବରଦଖଲକାରୀଙ୍କୁ ଉଠାଇବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ବାରିପଦା ପୌରପାଳିକା ଅଧ୍ୟକ୍ଷା।
ଲୋକମାନେ ଗାଡ଼ି ରାସ୍ତା କଡ଼ରେ ରଖୁଛନ୍ତି, ଯାହାଫଳରେ କି ଆମର ଟ୍ରାଫିକ୍ ସମସ୍ୟା ଉପୁଜୁଛି ଏବଂ ରାସ୍ତା ବିଭିନ୍ନ ସମୟରେ ରାସ୍ତାଘାଟ ଜାମ୍ ହେଇଯାଉଛି। ଯେଉଁମାନେ ମଲ୍ କରୁଛନ୍ତି, ତାଙ୍କୁ ଟାଉନ୍ ପ୍ଲାନିଂ ବାଲା ସେମାନଙ୍କ ଯେଉଁ ରହିଛି ପାର୍କିଂ କ୍ରାଇଟେରିଆ, କି ଟାଇପ୍ର ରହିବା କଥା, କେମିତିକା ଗାଡ଼ି ରଖିବେ, ସେ ପ୍ରତି ଧ୍ୟାନ ଦେବା ଦରକାର।
ଗାଡ଼ି ମଟର ବହୁତ ବଢ଼ିଗଲାଣି, ଲୋକ ସଂଖ୍ୟା ବି ବଢ଼ିଲାଣି। ସେଥିପାଇଁ ଆମ ନଲେଜକୁ ଆସିଛି ଯେତେବେଳେ, ଆମେମାନେ ଆଗକୁ ଚିନ୍ତାଧାରା ରଖିଛୁ, ଆମେ ଏସ୍ପିଙ୍କୁ ଭେଟିବୁ ଆଉ ଭେଟିବା ପରେ ରଥ ଆଗରୁ ଗୋଟେ ଏଭିକ୍ସନ୍ କରିକି ସେମାନଙ୍କୁ ସାଇଡ଼୍ କରିବୁ। ପ୍ରଶାସନକୁ ଜଣେଇଥିଲି ଆଉ ଏଥର ମଧ୍ୟ ଆଉଥରେ ଯେଉଁ ନୂଆ ପ୍ରଶାସନକୁ ଆସିଛନ୍ତି କଲେକ୍ଟର, ତାଙ୍କୁ ମଧ୍ୟ ଜଣେଇବି, ସେ ତା'ର ବ୍ୟବସ୍ଥା କରିବେ ଆଉ।
100 ବର୍ଷର ପୁରୁଣା ପୌରପାଳିକାରେ ଦେଖାଦେଇଛି ଟ୍ରାଫିକ୍ ସମସ୍ୟା। ଆଗକୁ ରହିଛି ବାରିପଦାର ପ୍ରସିଦ୍ଧ ରଥଯାତ୍ରା। ଫଳରେ ରଥଯାତ୍ରା ପୂର୍ବରୁ ଏହାର ସମାଧାନ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ବାରିପଦାରୁ ମାଣିକଲାଲଙ୍କ ରିପୋର୍ଟ, ଓଟିଭି।